ନମସ୍କାର, ସହର ପ୍ରାଇମ୍ ସହିତ ମୁଁ ଅପୂର୍ବ। ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତା ଉପରେ ନଜର ବି ପକାଇବା, କିନ୍ତୁ ପ୍ରଥମେ ହେଡଲାଇନ୍ସ। କଟକ ଏସିବିରେ ଆହତ ଗ୍ୟାଙ୍ଗଷ୍ଟର ଟିଟୋ, ବାମଗୋଡ଼ ଆଣ୍ଠୁରେ ବାଜିଛି ଗୁଳି। ଚଣ୍ଡିଖୋଲ ନିକଟରେ ପୋଲିସର ଏନକାଉଣ୍ଟର। ସେପଟେ ପତ୍ନୀଙ୍କ ଅଭିଯୋଗ, ଘରୁ ଉଠାଇ ଆଣି ଗୁଳି କରିଛି ପୋଲିସ। ବର୍ଷାରେ ବେହାଲ ରାଜଧାନୀ। ଜାତୀୟ ରାଜପଥରେ ଅଣ୍ଟାଏ ଉଚ୍ଚର ପାଣି। ଇସ୍କନ ମନ୍ଦିର ସାମ୍ନା ରାସ୍ତାରେ ବନ୍ୟା ଭଳି ସ୍ଥିତି, ଯାତାୟାତ ବାଧାପ୍ରାପ୍ତ। ରଥଯାତ୍ରା ପାଇଁ ପୁରୀକୁ ଚାଲିବ 200 ସ୍ୱତନ୍ତ୍ର ବସ୍। ପରିବହନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକରେ ନିଷ୍ପତ୍ତି। ନିର୍ଦ୍ଧାରିତ ଭଡ଼ାଠୁ ଅଧିକ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ ସ୍ଥାନାନ୍ତରକୁ ବିରୋଧ। ବିଧାୟକଙ୍କ ବାସଭବନ ଘେରିଲେ କ୍ଷୁଦ୍ର ବ୍ୟବସାୟୀ। ଲୋକଙ୍କ ଦାବି, ସ୍ଥାନାନ୍ତର ପୂର୍ବରୁ କରାଯାଉ ଥଇଥାନ। ଏବଂ ସ୍ୱଚ୍ଛତା ପରୀକ୍ଷାରେ ଖସିଲା କଟକର ର୍ୟାଙ୍କ। ବିପର୍ଯ୍ୟସ୍ତ ପରିମଳ ଅବସ୍ଥାକୁ ଦାୟୀ କଲେ ଲୋକେ। ସିଏମସିର ଅଜବ ଯୁକ୍ତି, ସହର ବଢ଼ିବାରୁ କମିଲା ନମ୍ବର। ଦେଖିବା ସମ୍ପୂର୍ଣ୍ଣ ଖବର। ପୋଲିସ ଏନକାଉଣ୍ଟର ଆହତ ଗ୍ୟାଙ୍ଗଷ୍ଟର ଟିଟୋକୁ କଟକ ଏସିବିରେ ଭର୍ତ୍ତି କରାଯାଇଛି। ତାର ବାମ ପାର୍ଶ୍ୱ ଗୋଡ଼ ଆଣ୍ଠୁ ତଳକୁ ବାଜିଛି ଗୁଳି। ଟିଟୋକୁ ପ୍ରଥମେ ବଡ଼ଚଣା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଟିଟୋ ଓରଫ ସୈୟଦ ଉସ୍ମାନ ଅଲିକୁ ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟରେ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଏନକାଉଣ୍ଟର କରିଥିଲା। ତେବେ ଟିଟୋଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀକୁ ଘରୁ ଉଠାଇ ନେଇ ପୋଲିସ ଏନକାଉଣ୍ଟର କରିଛି।
2ଟା ବେଳେ ଘରୁଠୁ ଆଣିଲେ, ଘରୁଠୁ ଆଣିଛନ୍ତି ଆମ ଘରୁଠୁ। कुछ नहीं लेके आए तो इधर लेके आए, इनकाउंटर करे यार। क्रिमिनल थे, अभी नहीं है। आप पुलिस को क्या पूछते? पूरा मीडिया दुनिया को पूछिए ना, पूरा जितने हैं इंसान सबसे पूछिए।
ବର୍ଷାରେ ବେହାଲ ରାଜଧାନୀ। ଆଜି ହୋଇଥିବା ଘଣ୍ଟାକର ଅସରାଏ ବର୍ଷାରେ ଭୁବନେଶ୍ୱର ତଳି ଅଞ୍ଚଳ କଥା ଛାଡ଼ନ୍ତୁ, ଜାତୀୟ ରାଜପଥରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିଲା। ଆପଣ ଦେଖୁଥିବା ଦୃଶ୍ୟ ଦେଶର ନମ୍ବର 1 ସ୍ମାର୍ଟ ସିଟି ଭୁବନେଶ୍ୱରର ନୟାପଲ୍ଲୀ ଇସ୍କନ ମନ୍ଦିର ସାମ୍ନା ରାସ୍ତାର। ତେବେ ଦେଖନ୍ତୁ କାର, ଅଟୋ କିଭଳି ପାଣିରେ ବୁଡ଼ି ଯାଇଛି। ଦୃଶ୍ୟ ହେଉଛି ଦେଶର ନମ୍ବର 1 ସ୍ମାର୍ଟ ସିଟିର। ଅଣ୍ଟାଏ ଉଚ୍ଚରେ ପାଣି ଜମି ସୃଷ୍ଟି ହୋଇଥିଲା ପୁରା ବନ୍ୟା ପରିସ୍ଥିତି। କେବଳ କାର କି ଅଟୋ ନୁହେଁ, ବରଂ ଅନେକ ବାଇକ୍ ମଧ୍ୟ ପାଣିରେ ବୁଡ଼ି ଯାଇଥିଲା। ଆଉ ଅନେକ ସମୟ ଧରି ରାଜଧାନୀ ରାଜରାସ୍ତାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ରଥଯାତ୍ରା ପାଇଁ ପୁରୀକୁ ଚାଲିବ ସ୍ୱତନ୍ତ୍ର 200ଟି ବସ୍। ରଥଯାତ୍ରା ଅବସରରେ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଏବେ ପୁରୀକୁ ଦୈନିକ 134ଟି ବସ୍ ଚାଲୁଛି। ଏନେଇ ପରିବହନ କମିଶନରଙ୍କ ଅଧ୍ୟକ୍ଷତାରେ କଟକ, ଭୁବନେଶ୍ୱର ଓ ପୁରୀର ଆରଟିଓ, ଏମଭିଆଇ ଏବଂ ବସ୍ ମାଲିକ ସଂଘକୁ ନେଇ ଏକ ବୈଠକ ବସିଥିଲା। ତେବେ ଏହି ସମୟରେ ନିର୍ଦ୍ଧାରିତ ଭଡ଼ାଠୁ ଅଧିକ ନେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଛି।
ପ୍ରାୟ 300 ଖଣ୍ଡେ ଗାଡ଼ି ବିଭିନ୍ନ ପ୍ରାନ୍ତରୁ ଆସିବ ଏବଂ ଏଥିପାଇଁ ବିଭିନ୍ନ ସ୍ପେଶାଲ ଆରେଞ୍ଜମେଣ୍ଟ ସବୁ କରାହେଉଛି। ତାଳବଣିଆଠାରେ ଟେମ୍ପୋରାରୀ ବସଷ୍ଟାଣ୍ଡ କରାହେଉଛି, ଯେମିତି ଅର୍ଡ଼ରଲି ମୁଭମେଣ୍ଟ ହେଇପାରିବ ଏବଂ ଦ୍ୱିତୀୟରେ ସେଠି ମଧ୍ୟ ଯାତ୍ରୀମାନଙ୍କ ସୁବିଧା ପାଇଁ କେତେ ଗୁଡ଼ିଏ ବନ୍ଦୋବସ୍ତ କରାହେଉଛି। ରଥଯାତ୍ରା ଦିନ ଅକ୍ଷୟ ପାତ୍ର ମଧ୍ୟ ଅତି ସୁଲଭ ମୂଲ୍ୟରେ ତାଙ୍କୁ ଖାଦ୍ୟ ପରିବେଷଣ କରିବାର ବନ୍ଦୋବସ୍ତ ମଧ୍ୟ କରାଯାଉଛି।
ପରବର୍ତ୍ତୀ ଖବର ଆସୁଛି ରେଶମ ସିଟି ବ୍ରହ୍ମପୁର। ବ୍ରହ୍ମପୁର ସିଟି ବସଷ୍ଟାଣ୍ଡ ସ୍ଥାନାନ୍ତରକୁ କ୍ଷୁଦ୍ର ବ୍ୟବସାୟୀ ସଂଘର ବିରୋଧ। ବସଷ୍ଟାଣ୍ଡ ସ୍ଥାନାନ୍ତରକୁ ବିରୋଧ କରି ବିଧାୟକଙ୍କ ବାସଭବନ ଘେରିଛନ୍ତି ବ୍ୟବସାୟୀ। ସ୍ଥାନାନ୍ତର ପୂର୍ବରୁ ଥଇଥାନ ଦାବି ନେଇ ବିଧାୟକ ଓ ବିଡିଏ ଅଧ୍ୟକ୍ଷଙ୍କୁ ଦିଆଯାଇଛି ଦାବିପତ୍ର। ଦେଖନ୍ତୁ ରିପୋର୍ଟ।
ବେପାର କିଛି ହେବାର ଆଶଙ୍କା ନାହିଁ ହରି। ମାନେ ଯାହା ବେପାର ହେଉଥିଲା ତାର 20 ଭାଗ କି 15 ଭାଗ ହିଁ ବେପାର ଏଠାରେ ହେବ। ତ 15 ଭାଗ ବେପାରରେ ଆମେ ଆମର ପରିବାର ନେଇ ବଞ୍ଚି ପାରୁନୁ।
କେମିତି କରିବେ ବେପାର, କେମିତି କରିବେ ପରିବାର ପ୍ରତିପୋଷଣ? ଏଭଳି ଚିନ୍ତା ଏବେ ଘାରିଛି ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ ପାଖରେ ଥିବା ଛୋଟ ବଡ଼ ବ୍ୟବସାୟୀମାନଙ୍କୁ। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ହେବାକୁ ଯାଉଥିବାରୁ ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି କ୍ଷୁଦ୍ର ବ୍ୟବସାୟୀ ସଂଘ। ସେମାନଙ୍କ ଦାବି, ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ହେଉ, କିନ୍ତୁ ତା ପୂର୍ବରୁ ସେମାନଙ୍କୁ ଥଇଥାନ କରାଯାଉ। ପ୍ରତିବାଦରେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ବାସଭବନ ଘେରାଉ କରିଛନ୍ତି ସଂଘର ସଦସ୍ୟ। ଏଥିସହ ବିଧାୟକ ଓ ବିଡିଏ ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି।
ନୂଆ ବସଷ୍ଟାଣ୍ଡ ହେଇଛି, ଆମେ ବି ଜାଣିଛୁ, ସେଇଟା ଯିବା ପାଇଁ ଆମେ ସ୍ୱାଗତ ଯୋଗ୍ୟ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଲିଖିତ ପ୍ରତିଶ୍ରୁତି ଆମେ ପାଇନୁ ସିଫ୍ଟିଂ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଗାଡ଼ି ଯେଉଁ ସେଇଠିକି ଯିବ ତା ପାଇଁ ଯେଉଁ ଯେଉଁ ରାସ୍ତା ବ୍ରିଜ୍ ଯେଉଁ ହେଉଛି ସମ୍ପୂର୍ଣ୍ଣ ତିଆରି ହେଇନାହିଁ। ସେଇ ଜାଗା ଫାଷ୍ଟ ତିଆରି ହେଲା ପରେ ଆମମାନେ ସମସ୍ତେ ସେଇଠି ଯିବାକୁ ରାଜି। କିନ୍ତୁ କିଛି ତରବରିଆ ଭାବେ କିଛି ବସ୍କୁ ଯେଉଁ ନେବା ପାଇଁ ଚାହୁଁଛନ୍ତି ସେଇଟା ଠିକ୍ ଜିନିଷ ନାହିଁ। ଆଉ ଯେଉଁଟାକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ, ଗାଡ଼ିରେ ଯାତ୍ରୀମାନେ ସେଠିକି ଯିବେ ନାହିଁ, କୌଣସି ସେଇଠି ସୁରକ୍ଷା ଦୃଷ୍ଟି ବି ନାହିଁ।
ଆସନ୍ତାକାଲି ବ୍ରହ୍ମପୁର ହଳଦିଆ ପଦଠାରେ ନିର୍ମିତ ବସ୍ ଟର୍ମିନାଲକୁ ସିଟି ବସ୍ଷ୍ଟାଣ୍ଡ ସ୍ଥାନାନ୍ତର କରାଯିବ। ଏନେଇ ପୂର୍ବରୁ ଜିଲ୍ଲାପାଳ ସୂଚନା ଦେଇଥିବା ବେଳେ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର କରାଯାଉଛି। ହେଲେ ବିନା କୌଣସି ସୂଚନାରେ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର କରାଯାଉଥିବା ଅଭିଯୋଗ କରିଛି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ତେଣୁ ସମ୍ପୂର୍ଣ୍ଣ ଥଇଥାନ ପରେ ବ୍ୟବସ୍ଥିତ ଢଙ୍ଗରେ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର କରାଯାଉ, ନଚେତ୍ ବସ୍ ଚଳାଚଳ ବନ୍ଦ କରାଯିବ ବୋଲି ସଂଘ ଧମକ ଦେଇଛି। ଅନ୍ୟପଟେ ସମ୍ପୂର୍ଣ୍ଣ ସ୍ଥାନାନ୍ତର ଏବେ ହେବ ନାହିଁ ବୋଲି ବିଧାୟକ କହିଛନ୍ତି।
ମାର୍କେଟ ଚାଲିବ, ଥ୍ରୋ ବସଷ୍ଟାଣ୍ଡ ହେବ ଏଇଟା ସମ୍ପୂର୍ଣ୍ଣ ଭାବେ ବସଷ୍ଟାଣ୍ଡ ଘୁଞ୍ଚୁ ନାହିଁ, କାହିଁକି ଲୋକେ ହଇରାଣ ହରକତ ହେବେ। ତେଣୁ ଧୀରେ ଧୀରେ ବସଷ୍ଟାଣ୍ଡକୁ ବର୍ଷେ 2 ବର୍ଷ ଲାଗିବ ପୁରା ସମ୍ପୂର୍ଣ୍ଣ ଭାବେ ଯିବା ପାଇଁ। ନିଶ୍ଚିତ ଭାବରେ ଏପଟ ଦେଇକି ଯିବ, ଲୋକେ ଜାଣିପାରିବେ ନାହିଁ। ବହୁ ଗ୍ରାମାଞ୍ଚଳ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତାକୁ ଧୀରେ ଧୀରେ ଆମେ ତାକୁ କିନ୍ତୁ ବସଷ୍ଟାଣ୍ଡକୁ ଯିବ।
ତେଣୁ ଏ ବିଶେଷରେ ଆମେ ବିଡି ଚେୟାରମ୍ୟାନ୍, ମୁଁ ଆଉ ଜିଲ୍ଲାପାଳ ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆମେ ବସିକି ଗୋଟେ ଆଲୋଚନା କରିବୁ ଏମାନଙ୍କୁ କେମିତି ଥଇଥାନ କରାହେବ ଆଉ ଏମାନଙ୍କର ମାନେ କୌଣସି ବ୍ୟବସାୟରେ ଯେମିତି ଅସୁବିଧା ନ ହେବ, ତାକୁ ଆମେ ଚେଷ୍ଟା କରିବୁ।
ସିଟି ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ହେଲେ 200ରୁ ଅଧିକ କ୍ଷୁଦ୍ର ବ୍ୟବସାୟୀ ଓ ଏମାନଙ୍କ ଉପରେ ନିର୍ଭର କରୁଥିବା 400ରୁ ଅଧିକ ଲୋକ କର୍ମସଂସ୍ଥାନ ହରାଇବେ ବୋଲି ବ୍ୟବସାୟୀ ସଂଘ ଅଭିଯୋଗ କରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ସ୍ୱଚ୍ଛ ଭାରତ ମିଶନକୁ ସଫଳ କରିବା ପାଇଁ ସରକାରୀ ସ୍ତରରେ କରାଯାଉଛି ଅନେକ ଯୋଜନା, ହେଲେ ପ୍ରକୃତ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଅଧପନ୍ତରିଆ ଏବଂ ଫୁଙ୍ଗୁଳା ଅବସ୍ଥାରେ ସ୍ୱଚ୍ଛ ଭାରତ ମିଶନ। ବାଲେଶ୍ୱର ଜିଲ୍ଲାରୁ ଦେଖନ୍ତୁ ଏହି ରିପୋର୍ଟ।
ସ୍ୱଚ୍ଛ ଭାରତ ମିଶନକୁ ନେଇ ସରକାର ଅନେକ ଯୋଜନା କରୁଥିବା ବେଳେ ବାଲେଶ୍ୱରରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଇଏ ହେଉଛନ୍ତି ଆଜିମାବାଦ 16 ନମ୍ବର ୱାର୍ଡର ସରୋଜ କୁମାର। ସେ ଜନ୍ମରୁ ଅନ୍ଧ ହେଲେ ମଧ୍ୟ ସ୍ୱଚ୍ଛତା ପାଇଁ ସବୁବେଳେ ସଚେତନ। ଏଥିପାଇଁ ସରୋଜ ନିଷ୍ପତ୍ତି ନେଇଥିଲେ ଘରେ ଗୋଟିଏ ଶୌଚାଳୟ ନିର୍ମାଣ କରିବେ। ସମସ୍ତଙ୍କୁ 6000 ଟଙ୍କା ମିଳୁଥିବା ବେଳେ ସରୋଜ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କ ପାଇଁ 8000 ଟଙ୍କା ମ୍ୟୁନିସିପାଲିଟି ପକ୍ଷରୁ ମଞ୍ଜୁର ହୋଇଥିଲା। ହେଲେ ଜଣେ ଠିକାଦାରଙ୍କ ନାଁରେ ବାହାରିଥିଲା ୱାର୍କ ଅର୍ଡର। ଫଳରେ ଠିକାଦାର ଜଣକ ନିମ୍ନମାନର ଅଧା ପଇଁତିରିଆ କାମ କରି ଟଙ୍କା ଉଠାଇ ନେଲେ ଆଉ ଧରାଛୁଆଁ ଦେଉନାହାନ୍ତି। ଏବେ ଶୌଚାଳୟଟି ବ୍ୟବହାର ଯୋଗ୍ୟ ନଥିବାରୁ ସରୋଜ ବାରମ୍ବାର ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ।
14/2017ରେ ୱାର୍କର ଅର୍ଡ଼ର ମିଳିଥିଲା ପାଇଖାନା ତିଆରି ହେବା ପାଇଁ। ତାପରେ କୌଣସି ପ୍ରକାର କାମ ହେଇପାରିଲାନି। ମୁଁ କଲେକ୍ଟରଙ୍କ ପାଖକୁ ତିନିଥର ଗଲି। ତିନିଥର ଗଲା ପରେ ସେ ସବୁବେଳେ ମୋତେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭଙ୍କ ପାଖକୁ ପଠେଇଲେ, ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖକୁ। ଆଉ ଯିବା ପରେ ସିଏ କାହାକୁ କଣ୍ଟ୍ରାକ୍ଟରକୁ ପଠେଇକି ଆଉ କାମ ଏଇଭଳିଆ ଅଧା କାମ କରିଦେଇକି ପଳେଇ ଯାଇଛନ୍ତି।
ମୋତେ 8,000 ଟଙ୍କା ଦେଲେ, ମୁଁ ସେଠି 8,500 ଟଙ୍କା ଉପରେ ଖର୍ଚ୍ଚ କରିସାରିଛି, ଆହୁରି ଉପରେ ମାନେ 9,000 ପାଖାପାଖି ଖର୍ଚ୍ଚ କରିସାରିଛି, ଯେଉଁଟାକି ଆପଣ ଯାଇକି ଇନଭେଷ୍ଟିଗେସନ୍ କରିପାରିବେ ସେଠି ଫିଲ୍ଡକୁ ଯାଇକି। ଆଉ ତାପରେ ସେ କହୁଛନ୍ତି କମ୍ପ୍ଲିଟ୍ ହେଇନି, ଆଉ ମୁଁ ତା ଭିତରେ ଆଉ କ'ଣ କହିପାରିବି।
ଏଭଳି ଅଭିଯୋଗ ନେଇ ସରୋଜ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ଟଙ୍କାକୁ କେହି ଖାଇନାହାନ୍ତି। ପ୍ରଥମ କଥା ହେଲା ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଲାଟ୍ରିନ୍ ଇଣ୍ଡିଭିଜୁଆଲକୁ ମାନେ ବ୍ୟକ୍ତି ବିଶେଷକୁ ଦିଆହେବା କଥା, ବ୍ୟକ୍ତି ବିଶେଷକୁ ସେ ଅନୁସାରେ ଦିଆଯାଉଛି। 8,000 ଭିତରେ ଯେତିକି ଧରନ୍ତୁ ଜଣଙ୍କୁ ମାନେ ଦିଆହେଇଛି, ମୁଁ ତାକୁ ଦେଖିବି, ତାକୁ ଆପଣ ଯେଉଁଟା କହୁଛନ୍ତି ସେଟାକୁ ମୁଁ ତାକୁ ଦେଖିବି। ତ ସେ ଯେତିକି କାମ ହେଇଛି ସେତିକିର ଭ୍ୟାଲୁ ନେଇଛି, ତ ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ ବ୍ୟବସ୍ଥା କରୁଛୁ।
ଠିକାଦାର ଅଧା କାମ କରି ଟଙ୍କା ଉଠାଇ ଧରାଛୁଆଁ ଦେଉନଥିବା ବେଳେ ଭିନ୍ନକ୍ଷମ ସରୋଜ ଭୋଗୁଛନ୍ତି ସମସ୍ୟା। କେବେ ହେବ ଘରେ ଶୌଚାଳୟ, ଏବେ ସେଇ ଅପେକ୍ଷାରେ ସରୋଜ। ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ କିଟ୍ ଜମି କେଳେଙ୍କାରୀ ମାମଲାରେ ପୋଲିସର ମାର ମାର ଭଣ୍ଡାରିଆକୁ ମାର ନୀତି। ଅଭିଯୁକ୍ତଙ୍କ ବଦଳରେ ଅଭିଯୋଗକାରୀଙ୍କୁ ଗିରଫ କରିଛି ପୋଲିସ। ମୂଳ ଜମି ମାଲିକ ଚନ୍ଦ୍ରଧ୍ୱଜ ସାହୁଙ୍କୁ ପୋଲିସ ଗିରଫ କରିଥିବାର ସୂଚନା ଆସି ପହଞ୍ଚୁଛି। ନିଜ ଜମିରେ କିଟ୍ ନିର୍ମାଣକୁ ବନ୍ଦ କରିବାକୁ ଯାଇଥିଲେ ଚନ୍ଦ୍ରଧ୍ୱଜ। ତେବେ ଘଟଣାସ୍ଥଳରୁ ହିଁ ଚନ୍ଦ୍ରଧ୍ୱଜଙ୍କୁ ଉଠାଇ ଆଣିଥିଲା ଇନଫୋସିଡ୍ ପୋଲିସ। ଆଉ କିଟ୍ ଜମି କେଳେଙ୍କାରୀ ନେଇ ଖବର ସଂଗ୍ରହ ବେଳେ ଆଜି ଓଟିଭି ରିପୋର୍ଟରଙ୍କୁ ମଧ୍ୟ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି।
ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି, ପୋଲିସର ମାର ମାର ଭଣ୍ଡାରିଆକୁ ମାର ନୀତି ସାମ୍ନାକୁ ଆସିଛି। କେଉଁଭଳି ଭାବେ ଅଭିଯୁକ୍ତଙ୍କ ବଦଳରେ ଅଭିଯୋଗକାରୀଙ୍କୁ ଗିରଫ କରିଛି ପୋଲିସ, ଏ ସମ୍ପର୍କିତ ଖବର ଆସି ପହଞ୍ଚୁଛି। ମୂଳ ଜମି ମାଲିକ ଚନ୍ଦ୍ରଧ୍ୱଜ ସାହୁଙ୍କୁ ଆଜି ପୋଲିସ ଗିରଫ କରିଥିବାର ସୂଚନା ଆସି ପହଞ୍ଚୁଛି। ନିଜ ଜମିରେ କିଟ୍ ନିର୍ମାଣକୁ ବନ୍ଦ କରିବାକୁ ଚନ୍ଦ୍ରଧ୍ୱଜ ଯାଇଥିବା ବେଳେ ସେଇଠାରୁ ବା ଘଟଣାସ୍ଥଳରୁ ଚନ୍ଦ୍ରଧ୍ୱଜଙ୍କୁ ଉଠାଇ ଆଣିଥିଲା ଇନଫୋସିଟି ପୋଲିସ। ଯାହା ଖବର ଆସି ପହଞ୍ଚୁଛି, ଚନ୍ଦ୍ରଧ୍ୱଜ ସାହୁଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଭଦ୍ରକର ବହୁଚର୍ଚ୍ଚିତ ନିରଞ୍ଜନ ଜେନା ଓରଫ ଛୁଞ୍ଚିଆ ହତ୍ୟା ମାମଲାରେ ରାୟ ପ୍ରକାଶ ପାଇଛି। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଦୋଷମୁକ୍ତ କରିଛନ୍ତି ଭଦ୍ରକ ଏଡିଜେ କୋର୍ଟ। ମୁକ୍ତିକାନ୍ତଙ୍କ ସମେତ 6 ଜଣଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। ତେବେ ମୃତ ଛୁଞ୍ଚିଆଙ୍କ ଭାଇ ଓ ତାଙ୍କ ଓକିଲ ନିଶିକାନ୍ତ ମିଶ୍ର ଏନେଇ ହାଇକୋର୍ଟ ଯିବେ ବୋଲି କହିଛନ୍ତି। 2002 ନଭେମ୍ବର 3 ତାରିଖରେ ଘଟିଥିଲା ଏହି ଚର୍ଚ୍ଚିତ ହତ୍ୟାକାଣ୍ଡ। ବାସୁଦେବପୁର ଥାନା ସୁଗୋ ଗ୍ରାମର ଟ୍ରକ୍ ହେଲ୍ପର ଛୁଞ୍ଚିଆ ଓରଫ ନିରଞ୍ଜନ ଜେନାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ଥାନାରେ ଦିଆଯାଇଥିଲା ଏତଲା। ଏଥିରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ 6 ଜଣଙ୍କୁ ମୁଦାଲା ଭାବେ ଗ୍ରହଣ କରାଯାଇଥିଲା।
3 ମସିହାରେ ଏକ ହତ୍ୟାକାଣ୍ଡ ଘଟଣା ଘଟିଲା। ହତ୍ୟାକାଣ୍ଡ ଘଟଣା ଘଟିବାର 2 ଦିନ ପରେ ମୋତେ ରାଜନୈତିକ ଆକ୍ରୋଶ ରଖି ସେତେବେଳର କଂଗ୍ରେସ ଦଳର ସଭାପତି ଥାନାକୁ ଏତଲାକାରୀ ସହିତ ଯାଇ ମୋ ନାମରେ ମିଥ୍ୟା ଅଭିଯୋଗ କରିଥିଲେ। ଆଜି ତାର ରାୟ ହେଲା, ଧର୍ମର ଜୟ, ନ୍ୟାୟର ଜୟ ଏବଂ ସତ୍ୟର ଜୟ।
ମାନ୍ୟବର କୋର୍ଟରେ ମୋ ଭାଇର ମର୍ଡର କେସ୍ ଚାଲିଥିଲା ଏବଂ ଆଜି ତାର ଶୁଣାଣି ଥିଲା। ଶେଷ ଶୁଣାଣିରେ ମାନ୍ୟବର କୋର୍ଟ ପ୍ରମାଣ ଅଭାବରୁ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଏବଂ ଯାହା ବି ହେଉ, ମାନ୍ୟବର କୋର୍ଟ ଯେଉଁ ବି ରାୟ ଦେଇଛନ୍ତି ସେଠୁ ଆମେ ସମ୍ମାନ ସହିତ ଗ୍ରହଣ କରୁଛୁ। କିନ୍ତୁ ବହୁତ ସାକ୍ଷୀ ପ୍ରମାଣ ସଫିସିଏଣ୍ଟ ଥିବା ସତ୍ତ୍ୱେ ମାନ୍ୟବର କୋର୍ଟ ପ୍ରମାଣ ଅଭାବରୁ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମୁଁ ଧୈର୍ଯ୍ୟର ସହିତ କହୁଛି, ଏ 6 ଜଣ ଯାକ ମୋ ଭାଇକି ମାରିବାରେ ଇନଭଲ୍ଭ ଅଛନ୍ତି ଏବଂ ସଫିସିଏଣ୍ଟ ପ୍ରମାଣ ଦେଇସାରିଲା ପରେ ମଧ୍ୟ ମାନ୍ୟବର କୋର୍ଟ ସେମାନଙ୍କୁ ନିର୍ଦ୍ଦୋଷ।
ମହିଳାଙ୍କ ଉପରେ ହେଉଥିବା ହିଂସା ଓ ଅତ୍ୟାଚାର ପ୍ରତିବାଦରେ ଆଗାମୀ ଦିନରେ ସ୍ୱତନ୍ତ୍ର ଯାତ୍ରାର ଆୟୋଜନ କରିବ ରାଜ୍ୟ ମହିଳା କଂଗ୍ରେସ। ରାଜ୍ୟର ଯେଉଁ ଅଞ୍ଚଳରେ ମହିଳା ହିଂସା ଘଟିଛି ସେହି ସ୍ଥାନକୁ ଯାଇ ଲୋକଙ୍କୁ ସଚେତନ କରାଯିବା ସହିତ ରାଜ୍ୟ ସରକାରଙ୍କ ଅପାରଗତା ବିରୋଧରେ ପ୍ରଚାର କରାଯିବ ବୋଲି ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା କହିଛନ୍ତି। ଭୁବନେଶ୍ୱର କଂଗ୍ରେସ ଭବନରେ ଆୟୋଜିତ ରାଜ୍ୟ ମହିଳା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି। ରାଜ୍ୟ ନିଶା ନିବାରଣ ଅଭିଯାନକୁ ମଧ୍ୟ ତ୍ୱରାନ୍ୱିତ କରିବ ମହିଳା କଂଗ୍ରେସ। ଆଉ ଏହି ଅବସରରେ ପ୍ରୋଜେକ୍ଟ ଶକ୍ତି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗାଁ ଗଣ୍ଡାରେ ଥିବା ମହିଳାମାନେ ସିଧାସଳଖ କଂଗ୍ରେସ ନେତୃବୃନ୍ଦ ବିଶେଷ କରି ରାହୁଲ ଗାନ୍ଧୀଙ୍କ ଟିମ୍ ସହିତ ଯୋଗସୂତ୍ର ରକ୍ଷା କରିପାରିବେ। 2019ରେ କିଭଳି ଶାସକ ଦଳକୁ ଗାଦିଚ୍ୟୁତ କରାଯିବ ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ମହିଳା କଂଗ୍ରେସ।
ଆଗାମୀ ଦିନରେ ସାରା ରାଜ୍ୟବ୍ୟାପୀ ଗୋଟେ ଯାତ୍ରା ମାଧ୍ୟମରେ ଆମେ ଯେଉଁ ଯେଉଁ ଜାଗାରେ ଏଭଳି ସବୁ ହିଂସା, ପର୍ଟିକୁଲାର ହିଂସା ଘଟିଛି, ଆମେ ସେଇ ଜାଗାକୁ ଯିବୁ। ସେଇ ଜାଗାରେ ସେଇ ପର୍ଟିକୁଲାର କେସ୍ର କେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ତା ଉପରେ ଧ୍ୟାନ ଦେଇଛନ୍ତି, ତାରି ଉପରେ ମଧ୍ୟ ଆମେ ଲୋକମାନଙ୍କୁ ସଚେତନ କରିବୁ।
ପରବର୍ତ୍ତୀ ଖବର ଆସୁଛି ସିଲଭର ସିଟି କଟକରୁ। ସଫାସୁତୁରା ପରିବେଶ ଓ ସହରକୁ ସ୍ୱଚ୍ଛ କରିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା ସ୍ୱଚ୍ଛ ଭାରତ। ଗତବର୍ଷ ସ୍ୱଚ୍ଛତା ପରୀକ୍ଷାରେ କଟକ ସହରର ର୍ୟାଙ୍କ 204 ଥିବାବେଳେ ଚଳିତ ବର୍ଷ 402 ନମ୍ବରକୁ ଖସି ଆସିଛି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ପାଇଁ କଟକ ସହରର ଏହି ଅବସ୍ଥା ହୋଇଥିବା ଲୋକେ ଅଭିଯୋଗ କରିଥିବା ବେଳେ ସେପଟେ ସିଏମ୍ସିର କିନ୍ତୁ ଅଜବ ଯୁକ୍ତି, ସହର ସଂଖ୍ୟା ବଢ଼ୁଥିବାରୁ ର୍ୟାଙ୍କ ଖସିଛି। ତେବେ ବାସ୍ତବରେ କେତେ ସ୍ୱଚ୍ଛ ଆମ କଟକ ସହର, ଆପଣ ସିଧାସଳଖ ଆପଣଙ୍କୁ ଦେଖାଉଛି ସେ ଚିତ୍ର। କଟକ ସହରର ରାଣୀହାଟ ମେଡିକାଲ ରୋଡ ଦେଖନ୍ତୁ କିମ୍ବା ବଜ୍ରକବାଟି କେନାଲ ରୋଡ କିମ୍ବା ଖାନନଗର ରିଙ୍ଗ ବନ୍ଧ କଥା ହେଉ କି ଛତ୍ରବଜାର, ସବୁଆଡ଼େ ଖାଲି ଅଳିଆ ଆବର୍ଜନା, ଅସ୍ୱାସ୍ଥ୍ୟକର ପରିବେଶ, ମଶା ମାଛିଙ୍କ ପ୍ରାଦୁର୍ଭାବ। କେଉଁଠି ମଲା ଜୀବଜନ୍ତୁ ପଡ଼ି ରହିଛି ତ ଆଉ କେଉଁଠି ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ। ଏଭଳି ପୂତି ଗନ୍ଧମୟ ପରିବେଶରେ ପ୍ରତିଦିନ ହଜାର ହଜାର ଲୋକେ ଯିବା ଆସିବା କରୁଛନ୍ତି, କିନ୍ତୁ ସିଏମ୍ସିର ଧ୍ୟାନ ନାହିଁ। କେବଳ ଏଭଳି ବିପର୍ଯ୍ୟସ୍ତ ପରିମଳ ପାଇଁ କଟକ ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟରେ ଚଳିତ ବର୍ଷ 204ରୁ 402 ର୍ୟାଙ୍କକୁ ଖସି ଆସିଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଇଟା ତ ଗୋଟେ ଦୃଷ୍ଟିରୁ କିଏ କହିବ ଯେ ସିଟି ବଢ଼ିଛି, ସେଇ ହିସାବରେ ସର୍ବେକ୍ଷଣ କମିଛି, କିନ୍ତୁ ଡେଭଲପମେଣ୍ଟ କ'ଣ ହେଇଛି ଆମର ଏଠି? କଟକର ଡେଭଲପମେଣ୍ଟ କ'ଣ ହେଇଛି? ସ୍ୱଚ୍ଛ ଭାରତ ଉପରେ ଆମର ଡେଭଲପମେଣ୍ଟ ଦେଖନ୍ତୁ, ନାଳ ନର୍ଦ୍ଦମା ଉପରେ ଦେଖନ୍ତୁ, କେଉଁଥିରେ ତ ଆହୁରି ଖସିଛି। ତେଣୁ ସିଟି ବଢ଼ିଲା କେତେ, କମିଲା କେତେ, ଆମର କ'ଣ ଅଛି? ଆମେ ତ ଗୋଟେ କନଷ୍ଟାଣ୍ଟ ରହିବା ଦରକାର କି ଆଉ ଟିକେ ଆଗକୁ ବଢ଼ିବା ଦରକାର।
କୌଣସି ପ୍ରକାର ସୁବିଧା ମାନେ ପରିଷ୍କାର ପରିଚ୍ଛନ୍ନ ଏଠି ଗ୍ରହଣ କରାଯାଉନାହିଁ। ସିଏମ୍ସି ପୁରା ସ୍ଥାଣୁ ଅବସ୍ଥାରେ ପହଞ୍ଚିଛି ରହିଛି। ଅଳିଆ ଆବର୍ଜନା ପୁରା ଏତେ ଗନ୍ଧ, ରାସ୍ତାରେ ଯିବା ଆସିବା କରିବା ବି ଅସୁବିଧା ହେଉଛି।
ଏବଂ ତା ସକାଶେ ବି ରୋଗ ବି ସଂକ୍ରମିତ ହେଉଛି।
କଟକ ଅବସ୍ଥା ଯାହା ହେଇଛି ଆଉ ଯେଉଁଭଳି ଭାବରେ ସିଏମ୍ସି ଫଙ୍କସନ୍ କରୁଛି, ତେଣୁ ଆଉ କିଛି ଦିନ ପରେ ସେ ଏକ ନମ୍ବରରେ ଅପରିଷ୍କାରରେ ଏକ ନମ୍ବର ରହିବ ଭାରତ ବର୍ଷରେ। ବର୍ଷା ଦିନ ପୂର୍ବରୁ ସମସ୍ତ ନାଳ ନର୍ଦ୍ଦମା ସଫା ହେବା କଥା। କଟକ ସହର କନଷ୍ଟ୍ରକ୍ସନ୍ ଅଲଗା, ତମେ କ'ଣ ଜାଣିନ? କିନ୍ତୁ ସଫା ହେଲାନି।
ଦିନକୁ ଦିନ କଟକରେ ପରିମଳ ଅବସ୍ଥା ଖରାପ ଆଡ଼କୁ ଗତି କରୁଥିବା ବେଳେ ମହାନଗର ନିଗମ କମିଶନରଙ୍କ ଅଜବ ଯୁକ୍ତି, ଅଧିକ ସିଟି ସାମିଲ ହୋଇଥିବାରୁ ଖସିଛି ର୍ୟାଙ୍କ।
ଛୋଟ ସହର ନେଲେ ନିଶ୍ଚିତ ଭାବେ ସେମାନଙ୍କ ଟିକେ ଯେଉଁମାନେ ନୂଆ ନୂଆ ସହର ସେମାନଙ୍କ ପରିଷ୍କାର ସଫାସୁତୁରା ସେମାନେ ରଖୁଛନ୍ତି, ନୂଆ ଫଣ୍ଡସ୍ ଦିଆହେଉଛି, ବହୁତ ଜିନିଷ ତା ଦେହରେ ଫ୍ୟାକ୍ଟର୍ସ ଅଛି। ନାଇଁ, ଆମର ସଫାସୁତୁରା ରହୁଛି, ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର।
ସ୍ୱଚ୍ଛ ସର୍ବେକ୍ଷଣ ପରୀକ୍ଷାରେ ସିଏମ୍ସିର ନୈରାଶ୍ୟଜନକ ପ୍ରଦର୍ଶନ। ଗତବର୍ଷ ପରୀକ୍ଷାରେ 204 ନମ୍ବର ରଖିଥିବା ସିଏମ୍ସି ଚଳିତ ବର୍ଷ ଖସି ଆସିଛି 402 ନମ୍ବରକୁ। ସିଏମ୍ସିର ଅଜବ ଯୁକ୍ତି, ପରୀକ୍ଷାର୍ଥୀଙ୍କ ସଂଖ୍ୟା ବଢ଼ିଥିବାରୁ ଆମେ ଭଲ ନମ୍ବର ରଖିପାରିଲୁନି। ଅର୍ଥାତ୍ ସହର ସଂଖ୍ୟା ବଢ଼ିଥିବାରୁ ସ୍ୱଚ୍ଛ ସର୍ବେକ୍ଷଣରେ ପଛରେ ପଡ଼ିଯାଇଛି ସିଏମ୍ସି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ନଭେମ୍ବର 11ରୁ 15 ତାରିଖ ଯାଏଁ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ସରକାରଙ୍କ ପ୍ରସ୍ତୁତି। ଆସନ୍ତାକାଲିଠାରୁ ଶିଳ୍ପମନ୍ତ୍ରୀ ଅନନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଗଠିତ 13 ଜଣିଆ କମିଟି 3 ଦେଶ ଗସ୍ତରେ ଯାଇ ଅନୁଧ୍ୟାନ କରିବେ। ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲିଠାରୁ ଜୁଲାଇ 10 ଯାଏଁ ଇଟାଲୀ, ଜର୍ମାନୀ ଓ ସାଉଦି ଆରବ ଯିବେ। ସେଠାରେ ବିଭିନ୍ନ ଉତ୍ପାଦନ ତଥା ସେଠାକାର ଚାମ୍ବର ଅଫ୍ କମର୍ସ ସଦସ୍ୟଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ବୋଲି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ଆଜି ସୂଚନା ଦେଇଛନ୍ତି। 13 ଜଣିଆ କମିଟିରେ ଶିଳ୍ପମନ୍ତ୍ରୀ, ସଚିବ, ଇଡ୍କୋ ସିଏମ୍ଡିଙ୍କ ସମେତ 6 ଜଣ ଅଫିସିଆଲ ଏବଂ 7 ଜଣ ଶିଳ୍ପ ସଂସ୍ଥାର ସଦସ୍ୟ ଯିବେ। ସେହିପରି ଅଗଷ୍ଟରେ ଚୀନ, ଦକ୍ଷିଣ କୋରିଆ ଓ ଜାପାନକୁ ଦ୍ୱିତୀୟ ପର୍ଯ୍ୟାୟରେ ଗସ୍ତ କରିବ କମିଟି।
ଆପଣ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନଭେମ୍ବର 11ଠୁ ନଭେମ୍ବର 15 ମଧ୍ୟରେ ଆମେ ଏଠି ଅନୁଷ୍ଠିତ ହେଉଛି। ଯେରକମ 2016 ମସିହାରେ ହେଇଥିଲା, ଚଳିତ 2018 ମସିହାରେ ମଧ୍ୟ ସେହିପରି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆରମ୍ଭ ହେଉଛି। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଶିଳ୍ପପତିମାନେ ଏବଂ ରାଜ୍ୟ ବାହାରେ ଭାରତବର୍ଷ ବିଭିନ୍ନ ଶିଳ୍ପପତିମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି।
ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏଣିକି ବାଂଲାଦେଶ, ମାଳଦ୍ୱୀପ ଓ ନେପାଳରେ ପାଠ ପଢ଼ିବାର ସୁଯୋଗ ପାଇବେ। ଆଜି ପିଏମ୍ଆଇଆର୍ ବିଭାଗ ପକ୍ଷରୁ ଆୟୋଜିତ ଅନ୍ତର୍ଜାତୀୟ କର୍ମଶାଳାରେ 3ଟି ଦେଶର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ପ୍ରତିନିଧିମାନେ ଯୋଗଦେଇ ଏହି ସୂଚନା ଦେଇଛନ୍ତି। ଏହି ସେମିନାର 2 ଦିନ ଧରି ଚାଲିବ। ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମ ସହିତ ଗବେଷଣା କ୍ଷେତ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟ ସହିତ ମିଶି କାର୍ଯ୍ୟ କରିବାକୁ ପ୍ରସ୍ତାବ ଦିଆଯାଇଛି, ଯାହାକୁ ମାଳଦ୍ୱୀପର ଏମ୍ଏନ୍ୟୁ ବିଜନେସ୍ ସ୍କୁଲର ଡିନ୍ ପ୍ରଫେସର ଅବଦୁଲ ରେହମାନ ମୁବାରିକ ଓ ନେପାଳର ତ୍ରିଭୁବନ ବିଶ୍ୱବିଦ୍ୟାଳୟର ପୂର୍ବତନ ଡିନ୍ ପ୍ରଫେସର ରାଧେଶ୍ୟାମ ପ୍ରଧାନ ଉଭୟ ସ୍ୱାଗତ କରିଛନ୍ତି। ଖୁବ୍ ଶୀଘ୍ର ଏନେଇ ଏମ୍ଓୟୁ କରାଯିବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ ପିଏମ୍ଆଇଆର୍ ଅଧ୍ୟାପକ ସନ୍ତୋଷ ତ୍ରିପାଠୀ ସୂଚନା ଦେଇଛନ୍ତି।
ଗଲା ମାର୍ଚ୍ଚ ମାସରେ ଆମେ ଛାତ୍ରମାନଙ୍କୁ ନେଇକି 10 ଜଣ ଛାତ୍ରଙ୍କୁ ନେଇକି ନେପାଳ ଯାଇଥିଲୁ। ସେମାନଙ୍କର ଅଭିଜ୍ଞତା ଭିତ୍ତିରେ ଆମେ ଭବିଷ୍ୟତ ଯୋଜନା କରୁଛୁ ଯେ ଆଟଲିଷ୍ଟ ଏଇ ଯେଉଁ ସାର୍କ କଣ୍ଟ୍ରି ଅଛି ତା ଭିତରେ ଆମେ ସମ୍ପର୍କ, ଶିକ୍ଷାନୁଷ୍ଠାନ ଭିତରେ ସମ୍ପର୍କ ଯୋଡ଼ିବୁ, ଯାହାକି ଭବିଷ୍ୟତରେ ଗବେଷଣା ଶିକ୍ଷାରେ ଅଧିକ ଆଗକୁ ବଢ଼ାଇବା ପାଇଁ ଏ ଅଞ୍ଚଳକୁ ସହାୟତା ଯୋଗାଇବ। ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ, ଟିଚର ଏକ୍ସଚେଞ୍ଜ ଏବଂ ତା ସହିତ ଗବେଷଣା ଉପରେ ଏମ୍ଓୟୁ କରାଯିବା ପାଇଁ ଆମେ ଆଲୋଚନା ଜାରି ରଖିଛୁ।
Yes, we do. We do actually think about future collaborations and working together, and probably we will be actually meeting up again later in the future so that we can actually work out how we can collaborate and work together in different areas.
Bhubaneswar ଉପକଣ୍ଠ ଗୋଠପାଟଣାରେ ହୋଇପାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ରମାଦେବୀ କୁଳପତିଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ଜମି ଚିହ୍ନଟ କମିଟି। ମନ୍ତ୍ରୀ ନିଜେ ଗୋଠପାଟଣାରେ ଅବସ୍ଥିତ 66 ଏକର ଜମିକୁ କମିଟି ସଦସ୍ୟଙ୍କ ସହିତ ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ସ୍ଥାପନ ନିଷ୍ପତ୍ତି ପରେ ବିବାଦ ଉଠିଥିଲା। ପରେ ପରେ ଏହାକୁ ସରକାର ପ୍ରତ୍ୟାହାର କରି ଗୋଠପାଟଣାରେ ଜମି ଚିହ୍ନଟ ହୋଇଥିବା ମନ୍ତ୍ରୀ କହିଛନ୍ତି।
ଦ୍ୱିତୀୟ କ୍ୟାମ୍ପସଟା ଜାଗା 3-4 ଜାଗା ଲେଖା ହେଇଛି, ଯେଉଁ କମିଟି ଅଛି ସେମାନେ ରିପୋର୍ଟ ଦେଲେ ସେଟା ନିଶ୍ଚୟ ତୁରନ୍ତ ସେ ନିଷ୍ପତ୍ତି ନିଆଯିବ। ମୁଁ ତାଙ୍କ ଭାଇସ୍ ଚାନ୍ସେଲର ଏବଂ ଆମର ସେ କମିଟି ମେମ୍ବରମାନେ ଦେଖିଛୁ, ସେଟା ଗୋଟେ ଗୁଡ୍ ପ୍ଲେସ୍। ସେଠି ମଧ୍ୟ ତ୍ରିପୁରା ଅଛି, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟ ଅଛି। ଏଇ ଯେ ୟୁନିଭର୍ସିଟି, ଅନ୍ୟ ୟୁନିଭର୍ସିଟି ମଧ୍ୟ ଅଛନ୍ତି। ତେଣୁ ସେ ଜାଗାଟା ସୁଟେବଲ୍ ମଧ୍ୟ ହେବ ବୋଲି ଆମର କେତେଙ୍କ ହୃଦବୋଧ ହେଇଛି। ସେ ଜାଗାଟା ହେଲେ ସେଠି ହେବ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ରହ୍ମପୁରରେ ପୁରୀ ଓଖା ଏକ୍ସପ୍ରେସରୁ ମହିଳାଙ୍କ ମୃତଦେହ ଜବତ। ମୃତ ମହିଳାଙ୍କ ନାଁ ସୁଜାତା ସ୍ୱାଇଁ। ଘର ଭଞ୍ଜନଗର ରାଙ୍ଗପୁର ଥାନା ବାଙ୍ଗରଡ଼ା ଗାଁରେ। ସୂଚନା ଅନୁସାରେ ସେ ସ୍ୱାମୀଙ୍କ ସହିତ ସୁରଟରେ ରହୁଥିଲେ। ତେବେ ସେଠାରେ ସ୍ୱାସ୍ଥ୍ୟ ଖରାପ ହେବାରୁ ପୁରୀ ଓଖା ଏକ୍ସପ୍ରେସରେ ବ୍ରହ୍ମପୁର ଆସୁଥିଲେ। ତେବେ ଗତକାଲି ଟ୍ରେନ୍ରେ ହଠାତ୍ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେ ପ୍ରାଣ ହରାଇଥିବା ତାଙ୍କ ସ୍ୱାମୀ କହିଛନ୍ତି। ଆଜି ସକାଳେ ମହିଳାଙ୍କ ସ୍ୱାମୀ ଏବଂ ପରିବାର ଲୋକେ ମୃତଦେହକୁ ଷ୍ଟେସନ ବାହାରକୁ ଆଣି ରଖିଥିବା ବେଳେ ପୋଲିସ ମୃତଦେହକୁ ଜବତ କରିଥିଲା। ସେପଟେ ଘଟଣା ନେଇ ପୋଲିସ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି।
ବାଟରେ ଭଲ ଥିଲା, ଛାଡ଼ିବାକୁ ବି ଆମ ଗାଁ ଲୋକ ବି ଆସିଥିଲେ, ସେଠି ଚିହ୍ନା ପରିଚୟ ଲୋକ ବି ଆସିଥିଲେ, ଷ୍ଟେସନ ଛାଡ଼ିବାକୁ ଆସିଥିଲେ। ସେଇଠୁ ସେମାନେ ଟ୍ରେନରେ ବସେଇକିରି ଗଲେ, ସେ ଭଲ ଥିଲା। ସେଇଠୁ ବାଟରେ ମୁଁ ପଚାରିଲୁ, କହିଲେ ନା ମୋତେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବୁଲେଇ ଲାଗୁଛି, ଗୋଟେ କାମ କର, ମୁଁ ଏବେ ଖାଇବିନି, ଆଉ ପିଲାକୁ ତୁମେ ଖୁଆଇକି ଶୋଇପଡ଼ିବ। ଏତିକି ବି କଥା ହେଇଛି ମୁଁ ରାତିରେ। ସେଇଠୁ କିଛି ତାପରେ ସେ ଶୋଇଛି, ପିଲାକୁ ମୁଁ ଖୁଆପିଆ କଲି। ସନ୍ଧ୍ୟା 7ଟାରେ କାଲି ମୁଁ ଆଉ ଥରେ ଡାକିଲି, ମଝିରେ ଯେତେବେଳେ ଡାକିଲି ହେଲେ ଏମିତି ହୁଁ ହାଁ କରି ଶୋଇପଡ଼ିବ। ସେଇଠୁ କାଲି ଯେତେବେଳେ ସନ୍ଧ୍ୟା 7ଟାରେ ମୁଁ ଡାକିଲି, ଆସ କ'ଣ ଖାଇବ, କାଲିଠୁ କିଛି ଖାଇନ। ସେଇଠୁ ମୁଁ ଦେଖିଲା ବେଳୁ ଆଉ ନାହାନ୍ତି।
ସେମାନେ ସୁରାଟରେ ସେମାନେ କାମ କରୁଥିଲେ, ସେ ତା ଦେହ ଖରାପ ଅଛି ବୋଲି ସେମାନେ କହିବା କଥା, କିନ୍ତୁ ତାଙ୍କ କଥା ତାଙ୍କ ବିଶ୍ୱାସ ନାହିଁ। ଆମେ ସେଟା ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ ତାପରେ ଡିଟେଲ୍ ଜଣାପଡ଼ିବ, ଜଣେଇବ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କଟକ ଏସିବିରେ ଆହତ ଗ୍ୟାଙ୍ଗଷ୍ଟାର ଟିଟୋ, ବାମଗୋଡ଼ ଆଣ୍ଠୁରେ ବାଜିଛି ଗୁଳି। ଚଣ୍ଡିଖୋଲ ନିକଟରେ ପୋଲିସର ଏନକାଉଣ୍ଟର। ସେପଟେ ପତ୍ନୀଙ୍କ ଅଭିଯୋଗ, ଘରୁ ଉଠାଇ ଗୁଳି କରିଛି ପୋଲିସ। ବର୍ଷାରେ ବେହାଲ ରାଜଧାନୀ। ଜାତୀୟ ରାଜପଥରେ ଅଣ୍ଟାଏ ଉଚ୍ଚର ପାଣି। ଇସ୍କନ ମନ୍ଦିର ସାମ୍ନା ରାସ୍ତାରେ ବନ୍ୟା ଭଳି ସ୍ଥିତି, ଯାତାୟାତ ବାଧାପ୍ରାପ୍ତ। ରଥଯାତ୍ରା ପାଇଁ ପୁରୀକୁ ଚାଲିବ 200 ସ୍ୱତନ୍ତ୍ର ବସ୍। ପରିବହନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକର ନିଷ୍ପତ୍ତି, ନିର୍ଦ୍ଧାରିତ ଭଡ଼ାଠୁ ଅଧିକ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ ସ୍ଥାନାନ୍ତରକୁ ବିରୋଧ। ବିଧାୟକଙ୍କ ବାସଭବନ ଘେରିଲେ କ୍ଷୁଦ୍ର ବ୍ୟବସାୟୀ। ଲୋକଙ୍କ ଦାବି, ସ୍ଥାନାନ୍ତର ପୂର୍ବରୁ କରାଯାଉ ଥଇଥାନ। ଏବଂ ସ୍ୱଚ୍ଛତା ପରୀକ୍ଷାରେ ଖସିଲା କଟକର ର୍ୟାଙ୍କ। ବିପର୍ଯ୍ୟସ୍ତ ପରିମଳ ଅବସ୍ଥାକୁ ଦାୟୀ କଲେ ଲୋକେ। ସିଏମସିର ଅଜବ ଯୁକ୍ତି, ସହର ବଢ଼ିବାରୁ କମିଲା ନମ୍ବର। ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।